ଜଣେ ଛାତ୍ର ଏ ବିଦ୍ୟାରେ ଅଭିଜ୍ଞ ବା ଜାଣିବାକୁ ହେଲେ ଆର ଅବଧିଟା କେତେ ଦିନ ରହିଥାଏ?
ପ୍ରଥମେ ତ ଏଇଟା ଯେତେବେଳେ ଜାଣନ୍ତି, ଫାର୍ଷ୍ଟ ଇୟରରେ ସେମାନେ ଜାଣନ୍ତି, ଫାର୍ଷ୍ଟ ଇୟରରେ ଗୋଟେ ବେସିକ୍ ଜିନିଷ ଜାଣନ୍ତି। ତାପରେ ଯେତେବେଳେ ଆଗକୁ ଆଗକୁ ପଢ଼ିଯାଆନ୍ତି, ସେ ବିଷୟରେ ଡିଟେଲ୍ ପଢ଼ନ୍ତି। ପ୍ରଥମେ ଯେତେବେଳେ ବେସିକ୍ ନଲେଜ୍ ନେଇ ସାରିଲା ପରେ, ମନେକର ସେମାନେ ଆଇ ଗଲେ, ତାପରେ ଆଖି ଉପରେ ଡିଟେଲ୍ ତାର ଆନାଟୋମି ପଢ଼ିଲେ, ତାର I ball କ'ଣ, ମସଲ୍ କ'ଣ, ତାର ନର୍ଭସ୍ କ'ଣ, ତା ଭିତରେ କ'ଣ। ସେମିତି ଯେତେବେଳେ ଧରନ୍ତୁ ENT ଯେଉଁଟା ପଢ଼ିଲେ ବା ଯେଉଁଟା ଆମର କାନ, ନାକ, ଗଳା, ବେସିକ୍ ପରେ ତାର ଆଡ଼ଭାନ୍ସ ନଲେଜ୍ ମଧ୍ୟ ପଢ଼ିଲେ। ଏବଂ ତାପରେ ପ୍ରତ୍ୟେକ ସିଷ୍ଟମର ସର୍ଜରୀ ଗଲେ, ଧରନ୍ତୁ ଆବଡୋମେନ୍ ସର୍ଜରୀ ଗଲେ, ପ୍ରଥମେ ଆବଡୋମେନ୍ର ଡିଟେଲ୍, ତାର ପେଟ ଭିତରେ ଯେତେ ଅର୍ଗାନ୍ କେମିତି ଅଛି, ତା ଭିତରେ ଯେଉଁ ଲାଇନିଂ ରହୁଛି, ପେରିଟୋନିଆଲ ଲାଇନିଂ କେମିତି ରହୁଛି, ତାର ରିଫ୍ଲେକ୍ସନ୍ କେମିତି ରହୁଛି। ଗୋଟେ ଜଏଣ୍ଟ ଧରନ୍ତୁ କହିଲେ, ଜଏଣ୍ଟ ବା ଗୋଟେ ଗୋଡ଼ ବା ମସଲ୍ ଧର ରହିଲେ, ତାର କେମିତି ଲିଗାମେଣ୍ଟ କେମିତି ଆରେଞ୍ଜମେଣ୍ଟ ହେଇଛି, ତା ମଧ୍ୟରେ ପରସ୍ପର ମଧ୍ୟରେ ରିଲେସନ୍ କ'ଣ, ତାଙ୍କର ଗୋଟେ ମସଲ୍ ଧର ହେଲା, ନର୍ଭ ସପ୍ଲାଏ କ'ଣ। ପ୍ରଥମେ ବେସିକ୍ ଜିନିଷ ଜାଣିଛି, ତାପରେ ଆଡ଼ଭାନ୍ସ ଜିନିଷ ଜାଣନ୍ତି। ପୁଣି ଯେତେବେଳେ ଗୋଟେ ବିଷୟରେ ସେମାନେ ସ୍ନାତକୋତ୍ତର କରନ୍ତି ବା ପୋଷ୍ଟ ଗ୍ରାଜୁଏଟ୍ କରନ୍ତି, ସେମାନେ ଆହୁରି ଗଭୀରତମ ନଲେଜ ସେ ବିଷୟରେ ଜାଣିବାକୁ ପଡ଼େ। ସେ ତେଣୁ ପ୍ରତ୍ୟେକ ସ୍ନାତକୋତ୍ତର ବା ପୋଷ୍ଟ ଗ୍ରାଜୁଏସନ୍ କରିକୁଲମରେ ପ୍ରଥମ 6 ମାସ ସେମାନଙ୍କୁ ଆନାଟୋମି ବିଷୟରେ, ସେଇ ବିଷୟରେ ଆନାଟୋମି ବିଷୟରେ କୁହାଯାଏ। ଯେମିତି ଜଣେ ଜଣନ୍ତୁ ନ୍ୟୁରୋଲୋଜିଷ୍ଟ ହେଲେ ବା ନ୍ୟୁରୋ ସର୍ଜନ ହେଲେ, ସେମାନଙ୍କୁ ବ୍ରେନ୍ର ଡିଟେଲ୍ ଆନାଟୋମି ବିଷୟରେ ଜାଣିବାକୁ ପଡ଼ିବ। ଏଇଭଳିଆ କିଛି ବେସିକ୍ ନଲେଜ, ତାପରେ କିଛି ଆଡ଼ଭାନ୍ସ ନଲେଜ, ଏବଂ ଯେତେବେଳେ ସ୍ନାତକୋତ୍ତର ବା ଆମର DM MCH କରନ୍ତି, ସେତେବେଳେ ଆହୁରି ଆଡ଼ଭାନ୍ସ ନଲେଜ ସେ ବିଷୟରେ ଜାଣିବାକୁ ପଡ଼ିଥାଏ।
ସାର୍, ଖାସ କରି ଏଇ ଶିକ୍ଷା ଲାଭ କରିବା ପାଇଁ ପୁସ୍ତକ ଦିଆଯାଇଥାଏ ନା ପ୍ରାକ୍ଟିକାଲ ବି କରାଯାଏ ସେମାନଙ୍କୁ ଜଣାଇବା ପାଇଁ?
ଭଲ ପ୍ରଶ୍ନଟେ ପଚାରିଲେ। ଆମର ଏଇ ଆନାଟୋମି ନଲେଜକୁ ବିଭିନ୍ନ ପ୍ରକ୍ରିୟା ଦ୍ୱାରା ତାକୁ ଜାଣିହେବ। ପ୍ରଥମେ ଗୋଟେ ତ ଜିନିଷ ଷ୍ଟାଣ୍ଡାର୍ଡ଼ ଟେକ୍ସଟ ବୁକ୍ ରହୁଛି, ତେଣୁ ସେ ଟେକ୍ସଟ ବୁକ୍ରୁ ସେମାନେ ସେଇଟା ପଢ଼ିବେ। କିନ୍ତୁ ଟେକ୍ସଟ ବୁକ୍ ପଢ଼ିବାଟା ସଫିସିଏଣ୍ଟ ନୁହେଁ, କାରଣ ଯେହେତୁ ଏଇଟା ଗୋଟେ ପ୍ରଫେସନାଲ୍ କୋର୍ସ ବା ଟେକ୍ନିକାଲ୍ କୋର୍ସ, ଏଥିରେ ଆମର ଟେକ୍ସଟ ବୁକ୍ ସାଙ୍ଗରେ ଆମର ପ୍ରାକ୍ଟିକାଲ୍ ନଲେଜ ଦରକାର। ତେଣୁ ଏଇ ଯେଉଁ ଆନାଟୋମିର ପ୍ରାକ୍ଟିକାଲ୍ ନଲେଜ ଜାଣିବା ପାଇଁ ଆମେ ପ୍ରଥମେ ସେମାନଙ୍କୁ କାଡାଭର ବା ଯେଉଁଟା ଆମର ଶରୀର, ମର ଶରୀରରେ ଆମେ ସେମାନଙ୍କୁ ଡିସେକ୍ସନ୍ କରି ବା କାଟି ସେମାନଙ୍କୁ ଡିଟେଲ୍ ଦେଖାଇଥାଉ। ସେଥିରେ ସେମାନେ ମାନେ ମୁଣ୍ଡରୁ ନେଇକି, ହେଡ଼୍ ଆଣ୍ଡ ନେକ୍ରୁ ନେଇକି ଥୋରାକ୍ସ ବା ଛାତି ବା ଆବଡୋମେନ୍, ଲିମ୍ସ, ଏସବୁ ବିଷୟରେ ଡିଟେଲ୍ ସେମାନେ ଡିସେକ୍ସନ୍ କରିକି ଦେଖିଥାନ୍ତି। ପ୍ରତ୍ୟେକ ମସଲ୍, ପ୍ରତ୍ୟେକ ନର୍ଭ, ପ୍ରତ୍ୟେକ ବ୍ଲଡ଼ ଭେସେଲ୍, ପ୍ରତ୍ୟେକ ଅର୍ଗାନ୍ କେମିତି ଅଛନ୍ତି ଏବଂ ଯଦି ସେଇଠି ଅଛନ୍ତି, ସେମାନେ ପରସ୍ପରକୁ କେମିତି ରିଲେସନ୍ ଅଛନ୍ତି, ଆଗରେ କେଉଁଟା ଅଛି, ପଛରେ କେଉଁଟା ଅଛି, ଲେଫ୍ଟ ସାଇଡ଼୍ରେ କେଉଁଟା ଅଛି, ରାଇଟ୍ ସାଇଡ଼୍ରେ ଅଛି, ତାର ବ୍ଲଡ଼ ସପ୍ଲାଏ କ'ଣ, ତାର ନର୍ଭ ସପ୍ଲାଏ କ'ଣ, ତାର ଲିଗାମେଣ୍ଟ କ'ଣ, ଏସବୁ ଡିଟେଲ୍ ଜିନିଷ ଆମର ସେଠି ଦେଖାଯାଏ ଡିସେକ୍ସନ୍ କରିକି। ତା ବାଦ ଆଜିକାଲି ମଧ୍ୟ ଯେମିତି ଆସିଲାଣି ଆଡ଼ଭାନ୍ସ ଟେକ୍ନୋଲୋଜି, ଆଜିକାଲି ଆମର ଇମେଜିଂ ବା ସଫ୍ଟୱେର୍ ଆସିଲାଣି, ଯେଉଁଠିକି ଆମେ ଗୋଟେ ଡିସେକ୍ସନ୍ ବା ଭର୍ଚୁଆଲ୍ ଟେବୁଲରେ ମଧ୍ୟ ସେ କାଡାଭରର ଇମେଜିଂକୁ ଆମେ କରିକି ଦେଖାଇ ପାରୁ। ସେଥିରେ କ'ଣ ହୁଏ ନା, ଷ୍ଟୁଡେଣ୍ଟ ମାନେ ତାକୁ ବାରମ୍ବାର ପ୍ରାକ୍ଟିସ୍ କରନ୍ତି। ତା ଛଡ଼ା କିଛି ଅନଲାଇନ୍ ଭିଡ଼ିଓ ମାଧ୍ୟମରେ ମଧ୍ୟ ସେଇଟା ଦେଖାଯାଏ, ଯେଉଁଟା ଷ୍ଟୁଡେଣ୍ଟ ମାନେ ରିଫ୍ରେଶ୍ କରନ୍ତି। ଏବଂ ତା ଛଡ଼ା ଆମର ବୋନ୍ ବା ଅଷ୍ଟିଓଲୋଜି ଯେଉଁଟା କହନ୍ତି, ଡାଇରେକ୍ଟ ବୋନ୍ରେ ମଧ୍ୟ ପିଲାମାନେ ସେଇଟା ପଢ଼ନ୍ତି। ଏହା ବ୍ୟତୀତ କିଛି ମଡ଼େଲ୍ସ ବା ଚାର୍ଟସ୍ ମଧ୍ୟ ଡିଜାଇନ୍ କରାଯାଇଥାଏ। ଯେମିତି ଆମର ଗୋଟେ ଏମ୍ବ୍ରିଓଲୋଜି କୋର୍ସ ଅଛି। ଏମ୍ବ୍ରିଓଲୋଜି କୋର୍ସରେ କ'ଣ ଅଛି ନା, ପିଲାଟା ଯେତେବେଳେ ମା ପେଟରେ ରହୁଛି ଯେଉଁ 9 ମାସ, ସେତେବେଳେ ପିଲାର କ'ଣ ଡେଭଲପମେଣ୍ଟ ହେଉଛି, କେମିତି ତାର ଡିଫରେଣ୍ଟ ସିଷ୍ଟମ୍ ହେଉଛି ଏବଂ ସେ ସିଷ୍ଟମରେ ଯଦି ଅସୁବିଧା ରହିଲା, ତାହେଲେ ତାର କ'ଣ ରୋଗ ହେବ। ଆମେ ବେଳେବେଳେ ଦେଖୁଥିବା ପିଲା ଜନ୍ମରୁ ଗୋଟେ ଗୋଟେ ରୋଗ ବାହାରୁଛି। ତେଣୁ ସେଇଟା କେମିତି ହେଲା, କାହିଁକି ହେଲା, କେଉଁ ଲେବୁଲ୍ ହେଲା, ସେ ଜିନିଷ ମଧ୍ୟ ଜଣାଯାଏ ମଡ଼େଲ ବା ଏମିତି କରିକି। ଆଉ ଆଜିକାଲି ଯୁଗରେ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ମଧ୍ୟ ଆନାଟୋମି ତାଙ୍କୁ ଦେଖାଯାଉଛି। ଏତକ ଛଡ଼ା ଆମର ଆନାଟୋମି ମାଇକ୍ରୋସ୍କୋପିକ୍ ଆନାଟୋମି ବୋଲି ଯେଉଁଟା ରହୁଛି, ଯେଉଁଥିରେ କି ଆମେ କ'ଣ କରୁଛେ ନା, ଗୋଟେ ପର୍ଟିକୁଲାର ଅର୍ଗାନ ତାକୁ କାଟି, ତାକୁ ଟିସ୍ୟୁ ପ୍ରୋସେସିଂ କରି ସେଥିରେ ଯେଉଁ ସେଲ୍ ଅଛନ୍ତି ବା କୋଷ ଅଛନ୍ତି, ସେମାନେ କେମିତି ଆରେଞ୍ଜମେଣ୍ଟ, ସେଟାକୁ କହୁଛନ୍ତି ମାଇକ୍ରୋ ଆନାଟୋମି। ତା ଆଗରୁ ମଧ୍ୟ ମାଇକ୍ରୋସ୍କୋପରେ ତାକୁ ପରୀକ୍ଷା କରାଯାଏ। ସେଇଟା ନଲେଜ ରହିଲେ ହିଁ ସେମାନେ ଆଗକୁ ପାଥୋଲୋଜିରେ ଯେତେବେଳେ ସେଇଟା ଡିଜିଜ୍ ହେବ, ନର୍ମାଲ ଲିଭର ଆନାଟୋମିଟା ଏମିତି, ତେଣୁ ରୋଗ ଲିଭରଟା କେମିତି ହେବ, ସେଇ ଜିନିଷ ଜାଣିବା ପାଇଁ ମଧ୍ୟ ସେ ନଲେଜ ରହୁଛି। ତା ଛଡ଼ା ଆମର ଆଉ ଗୋଟେ ରହୁଛି ଜେନେଟିକ୍ସ, ଯେଉଁଟାକି ଆମର କ୍ରୋମୋଜୋମାଲ ଲେବୁଲରେ ମଧ୍ୟ ଆନାଟୋମି, କ୍ରୋମୋଜୋମ୍ କେତେ, ଆମେ ଦେଖୁଥିବା ବିଭିନ୍ନ ପ୍ରକାର କ୍ରୋମୋଜୋମାଲ ଆନୋମାଲି ଆସୁଛି, ଡାଉନ୍ ସିଣ୍ଡ୍ରୋମ୍ ହେଲା, ଟର୍ନର ସିଣ୍ଡ୍ରୋମ୍, ଯେଉଁଠିକି ଗୋଟେ ଦୁଇଟା କ୍ରୋମୋଜୋମ୍ କମ୍ ବା ଅଧିକା ରହିଲେ ଡିଫରେଣ୍ଟ ପ୍ରକାର ସମସ୍ୟା ଦେଖାଯାଏ। ତ ସେଇ ନର୍ମାଲ ସେଲ୍ ଭିତରେ ଥିବା ନ୍ୟୁକ୍ଲିୟସ୍ ଥିବା କ୍ରୋମୋଜୋମାଲ ଆନାଟୋମି କ'ଣ, ତାର ଷ୍ଟ୍ରକ୍ଚର କ'ଣ, ସେ ଜିନିଷ ମଧ୍ୟ ଆମର ଆନାଟୋମି ପକ୍ଷରୁ ଶିକ୍ଷା ଦିଆଯାଇଥାଏ।